ଏଭ୍ରିୱାନ୍, ଆଜି କଞ୍ଚା କଦଳୀର ପକୋଡ଼ା ରେସିପି ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ। କଞ୍ଚା କଦଳୀର ଆପଣ କିପରି ଭାବରେ ଟେଷ୍ଟି ପକୋଡ଼ା ବନେଇବେ, ଚାଲନ୍ତୁ ଦେଖିବା। ଏଠାରେ କଞ୍ଚା କଦଳୀ ମୁଁ ଚାରୋଟି ନେଇଛି ଆଉ ତାକୁ ଏଇଭଳି ଭାବରେ ମଝି ପୋର୍ସନରୁ କଟ୍ କରିକି ଦୁଇ ପିସ୍ ଲେଖାଏଁ କରିନେବି। କରିସାରିବା ପରେ ତାକୁ ହଳଦୀ ପାଣିରେ ଭଲ ଭାବରେ 5 ମିନିଟ୍ ଯାଏ ତାକୁ ଭିଜେଇକି ରଖିଦେବି, ଯେପରିକି କଦଳୀର କଷା ଅଂଶ ଦୂରେଇ ଯିବ। କଦଳୀ ସବୁକୁ ଦୁଇ ପିସ୍ ଲେଖାଏଁ କରିଦେଲି। ଦୁଇ ପିସ୍ ଲେଖାଏଁ କରିକି ତାକୁ ପାଣିରେ ବୁଡ଼େଇକି ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ ଭଳି ପକାଇଦେବି। ହାଫ୍ ଚାମଚ ପକାଇ ସାରିବା ପରେ କଦଳୀକୁ 5 ମିନିଟ୍ ଯାଏ ଘୋଡ଼େଇକି ରଖିଦେବି। ତାପରେ ଆମେ ତା'ର ରେସିପି ବନେଇବା ଷ୍ଟାର୍ଟ କରିନେବା। ଏବେ 5 ମିନିଟ୍ ହେଇଗଲାଣି, ତ ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏବେ ଗୋଟେ କରେଇରେ ହାଫ୍ କପ୍ ଭଳି ପାଣି ନେବା। ହାଫ୍ କପ୍ ପାଣିରେ ଆମେ ଏବେ ସେ କଦଳୀ ଗୁଡ଼ିକୁ ସାଇଜ୍ କରିକି ରଖିଦେବା। ଟିକେ ପାଣି ଉଷୁମ ହେଇଗଲାଣି, ଏବେ କଞ୍ଚା କଦଳୀକୁ ସାଇଜ୍ କରି ରଖିନେବା। କଦଳୀକୁ ଆମେ ଏଠାରେ ସିଝେଇବା ପାଇଁ ରେଡ଼ି କରିଦେଲେ। ତ ସିଝେଇବା ସମୟରେ ଏଠାରେ ହାଫ୍ ଚାମଚ ଭଳି ଲୁଣ ପକାଇଦେବା, ଯେଉଁଭଳି କି କଦଳୀର ଭିତର ଅଂଶକୁ ବି ଲୁଣ ପରଫେକ୍ଟ ଭାବରେ ମିଶିଯିବ ଆଉ ତା ସହିତ ସିଝିବାରେ ସହଜ ହେବ ଆଉ ଆମର ଯେଉଁ ପକୋଡ଼ାଟା ବି ଦମଦାର ଟେଷ୍ଟ ଆଣିବ। କଦଳୀ ଗୋଟେ ସାଇଡ଼୍ ସିଝି ଆସିଲାଣି, ତ ଏବେ ଆଉ ଗୋଟେ ସାଇଡ଼୍କୁ ଲୋଟେଇ ଦେବା। କଞ୍ଚା କଦଳୀର ପକୋଡ଼ା ଯେଉଁ ବନେଇବା ପାଇଁ ଆମେ ଏଠାରେ କଦଳୀ ସିଝାଉଛନ୍ତି, ତ ସିଝେଇବା ସମୟରେ ଗୋଟେ କଥା ନିହାତି ଭାବରେ ଧ୍ୟାନ ରଖିବେ, ଯେପରି ଆମର କଞ୍ଚା କଦଳୀଟା ହାଲକା ଭାବରେ ସିଝେଇବା। ତ ଅଧିକ ସିଝିଗଲେ ଏଠାରେ କଞ୍ଚା କଦଳୀର ପକୋଡ଼ାଟା ଟିକେ କ୍ରିସ୍ପି ଆସିବନି, ସେଥିପାଇଁ ଏଠାରେ ହାଲକା ଭାବରେ ସିଝେଇବା। କ୍ରିସ୍ପି ସମୟରେ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଯିବ। ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେଲି। ତ ଲଉଟେଇ ସାରିବା ପରେ ଏବେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିନେବି, କରିକି ଟିକେ ଘୋଡ଼ଣୀ ଦେଇଦେବା ଆଉ ଟିକେ 5 ମିନିଟ୍ ଭଳି। ତ 5 ମିନିଟ୍ ପରେ ପୁରା ବଢ଼ିଆ ଭାବରେ କଞ୍ଚା କଦଳୀ ମୋର ରେଡ଼ି ହେଇସାରିଛି। ଅଧିକ ବଏଲ୍ କରିନି, ହାଫ୍ ବଏଲ୍ କରିକି କାଟିଦେବା। ଏବେ ବଢ଼ିଆ ଭାବରେ ଚୋପା ବାହାରି ପଡ଼ୁଛି, ତ ଚୋପା ସବୁ ବାହାର କରିକି କଞ୍ଚା କଦଳୀକୁ ସାଇଡ଼୍ କରି ରଖିନେବା। ଆପଣ ଏଠାରେ ବଡ଼ ସାଇଜ୍ କଦଳୀ ବି ଆଡ଼୍ କରିପାରିବେ, କିନ୍ତୁ ଏଠାରେ ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି, କାହିଁକିନା ଫ୍ଲେଭର୍ ଭଲ ଆସିବ ଆଉ ତା ସହିତ କ୍ରିସ୍ପି ଭଲ ଲାଗିବ, ସେଥିପାଇଁ ମୁଁ ଏଠାରେ ଛୋଟ ସାଇଜ୍ର ନେଇଛି। କଦଳୀ ପକୋଡ଼ା ଛାଣିବା ସମୟରେ ଆମେ ଜମାରୁ ବି ଏଠାରେ ବେସନ ଆଡ଼୍ କରିବାନି, କେବଳ କର୍ଣ୍ଣଫ୍ଲାୱାର ହିଁ ଏଇ ରେସିପି ବନେଇବା, ଯେପରିକି ଆମର କଞ୍ଚା କଦଳୀର ପକୋଡ଼ାଟା ପୁରା କ୍ରିସ୍ପି ଲାଗିବ ଆଉ ପାଟିକୁ କୁଡ଼କୁଡ଼ିଆ ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠାରେ କର୍ଣ୍ଣଫ୍ଲାୱାର ନେଇଗଲି 2 ଚାମଚ ଭଳି, ତା ସହିତ ଏଠାରେ ଜିରା ନେଇଗଲି 1 ଚାମଚ, କଳା ସୋରିଷ ନେଇଗଲି 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ତା ସହିତ ଲୁଣ ହାଲକା ଭାବରେ ନେଇଗଲି ଟେଷ୍ଟ ଅନୁସାରେ, ଆଉ ତା ସହିତ ଲଙ୍କା ପାଉଡ଼ର ହାଫ୍ ଚାମଚ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଶୁଖିଲା ପାଉଡ଼ର ଏବେ ବଢ଼ିଆ ଭାବରେ ଗୋଳେଇ ହେଇସାରିଲାଣି, ଲୁଣ ହଳଦୀ ସବୁକିଛି ପରଫେକ୍ଟ ଗୋଳା ହେଇସାରିଲାଣି। ତ ଏବେ ଆମେ ସେଥିରେ ପକାଇ ନେବା ହାଲକା ଭାବରେ ପାଣି। ପାଣି ଏଠି ଆମେ ଅଧିକ ପାଣିଆ କରିବାନି କି ଅଧିକ ଟାଣ ମଧ୍ୟ ରଖିବାନି। କର୍ଣ୍ଣଫ୍ଲାୱାରଟା ଅଧିକ ଟାଣ ରହିଲେ ଅଧିକ ଟାଣ ହେଇଯିବ, ସେଥିପାଇଁ କର୍ଣ୍ଣଫ୍ଲାୱାର ଟିକେ ହାଲକା ଏଠାରେ ପାଣି କରିଛି। ତ ଏବେ କଦଳୀକୁ ଯେଉଁ ସିଝେଇକି ରଖିଥିଲେ କଦଳୀକୁ ପକାଇ ନେବା, ପକାଇକି ତାକୁ ଗୋଳେଇକି ରଖିଦେବା 2 ସେକେଣ୍ଡ ଭଳି। ଏବେ ସେଇ ସମୟରେ ଆମେ ଏଠାରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଏବେ କଞ୍ଚା କଦଳୀକୁ ଗୋଟେ ଗୋଟେ କରିକି ଏବେ ପକାଇ ନେବା, ଯେଉଁଭଳି କି ଗୋଟେ କଦଳୀ ସହିତ ଆଉ ଗୋଟେ କଦଳୀ ଚିପକିବନି, ସେଇଭଳି ଭାବରେ ଟିକେ ଡିଷ୍ଟାନ୍ସରେ ପକାଇବା। କଦଳୀ ପକୋଡ଼ାର ଗୋଟେ ସାଇଡ଼୍ ତ ବଢ଼ିଆ ଭାବରେ କ୍ରିସ୍ପି ହେଇକି ରେଡ଼ି ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କୁ ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ପକୋଡ଼ା ପୁରା କ୍ରିସ୍ପି କରିବା ପାଇଁ ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେବା। ଯେହେତୁ ଏଠାରେ ଆମର କଞ୍ଚା କଦଳୀ ହାଫ୍ ବଏଲ୍ ହେଇସାରିଛି, ସେଥିପାଇଁ ଗ୍ୟାସ୍କୁ ଏଠାରେ ଜମାରୁ ବି ଲୋ କରିବେନି। ଯଦି ଆପଣ ଡାଇରେକ୍ଟ ଭାବରେ କଞ୍ଚା କଦଳୀକୁ କରୁଛନ୍ତି, ତାହେଲେ ଧୀମା ଆଞ୍ଚରେ କରିବେ, ଆଉ ଯଦି ଏଠାରେ ଆପଣ ସିଝେଇକି ଏଇଭଳି ଭାବରେ କରୁଛନ୍ତି, ତାହେଲେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଏଇଭଳି ଭାବରେ ଫ୍ରାଏ କରିବେ, ଯେଉଁଭଳି ଭାବରେ ବଢ଼ିଆ କ୍ରିସ୍ପି ହେଇଯିବ ଆଉ ତା ସହିତ କଦଳୀ ବି ପରଫେକ୍ଟ ସିଝିକି ବାହାରି ଆସିବ। ଆଜିର ଏହି କଞ୍ଚା କଦଳୀର ପକୋଡ଼ା ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ଜଣାଇବେ। ତା ସହିତ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେପରି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ।